ତ ଫ୍ରେଣ୍ଡସ୍, ଦେଖନ୍ତୁ, OSSSC ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଅପଡ଼େଟ୍ ରହିଛି ଆପଣମାନଙ୍କର ଯେଉଁ RI, ARI, ଅମିନ୍, SFS ଏବଂ ICDS ସୁପରଭାଇଜରର ମେନ୍ ଏକ୍ଜାମ୍ ହେବାର ଥିଲା, ତ ସେଇଟା କ୍ୟାନସେଲ୍ କରାଗଲା, ଠିକ୍ ଅଛି। ତ ଏଇଠାରେ ଦେଖନ୍ତୁ, ଡେଟ୍ ମଧ୍ୟ ମେନସନ୍ ରହିଛି 30 ଜୁଲାଇ 2025। ତ ଦେଖନ୍ତୁ, ଏଇଠାରେ କ'ଣ ଲେଖା ହେଇଛି: The main examination for the posts of RI, ICDS supervisor, ARI, Amin and SFS under CRE 2023 scheduled to be held from 1st August to 4 September. ତ ଆପଣମାନଙ୍କର ଏକ୍ଜାମ୍ ହେବାର ଥିଲା ଅଗଷ୍ଟ 1 ତାରିଖରୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ, ଠିକ୍ ଅଛି। ତ ସେଇଟା କ୍ୟାନସେଲ୍ କରାଗଲା, ଠିକ୍ ଅଛି। ତ ଆପଣମାନଙ୍କର ପୁଣି ଆଉ ଥରେ ପ୍ରିଲିମ୍ ଏକ୍ଜାମ୍ ହେବ, ଓକେ, ଏବଂ ମେନ୍ ଏକ୍ଜାମ୍ ହେବ। ତ ଦୁଇଟି ଏକ୍ଜାମ୍ ଆପଣମାନଙ୍କର ଆଉ ଥରେ ହେବ। ତ 15 ଦିନ ଭିତରେ ଆପଣମାନଙ୍କ ପାଖକୁ ନୋଟିସ୍ ଆସିଯିବ ବା OSSSCର ଅଫିସିଆଲ୍ ୱେବସାଇଟ୍ରେ ଆସିଯିବ କି ଆପଣମାନଙ୍କର ପ୍ରିଲିମ୍ ଏକ୍ଜାମ୍ କେବେ ହେବ ଏବଂ ମେନ୍ ଏକ୍ଜାମ୍ କେବେ ହେବ, ଠିକ୍ ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ପ୍ରିଲିମ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ ଏବଂ ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରିବେ, ସେମାନେ ମେନ୍ ଏକ୍ଜାମ୍ ଦେବେ, ଠିକ୍ ଅଛି। ତ ଇଏ ଥିଲା ଆଜିର ନୋଟିସ୍। ତ ଆଜିର ଏଇ ଅପଡ଼େଟ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।